ସୁପରଭାଇଜରକୁ ନିର୍ମମ ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଭୁତୁଡ଼ା ପଞ୍ଚାୟତର ତିଲିକୁଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ଯୁବକକୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ପିବିଡିଏ ସଂସ୍ଥା ପକ୍ଷରୁ ଭୁତୁଡ଼ା ପଞ୍ଚାୟତର ତିଲିକୁଡ଼ା ଗ୍ରାମରେ ଏକ ରାସ୍ତା କାର୍ଯ୍ୟ ହେଉଥିବା ବେଳେ ସେହି କାର୍ଯ୍ୟରେ କେନ୍ଦୁଝର ଜିଲ୍ଲା ତାଳପଡ଼ା ଅଞ୍ଚଳର ସଞ୍ଜୟ କୁମାର ସାହୁ ସୁପରଭାଇଜର ଭାବେ ରହି କାର୍ଯ୍ୟର ଦେଖାଶୁଣା କରୁଥିଲେ। ରାସ୍ତା କାର୍ଯ୍ୟରେ ନିୟୋଜିତ ଥିବା କିଛି ଶ୍ରମିକଙ୍କ ପାଉଣା ନେଇ କିଛି ଦିନ ପୂର୍ବରୁ ସଞ୍ଜୟ ସହିତ କିଛି ବ୍ୟକ୍ତିଙ୍କର ଝଗଡ଼ା ହୋଇଥିଲା। ତାର କୌଣସି ସମାଧାନ ନ ହେବାରୁ ସୋମବାର ଦିନ ପୁଣି ଥରେ ସଞ୍ଜୟ ପାଖକୁ ଆସିକି ସେମାନେ ଗଣ୍ଡଗୋଳ କରିଥିଲେ। ସଞ୍ଜୟ ସେହି ଗ୍ରାମର ଦ୍ୱିତୀୟ ଦେହୁରୀଙ୍କ ଘରେ ରହି ରାସ୍ତା କାମର ଦେଖାଶୁଣା କରୁଥିଲେ। ସବୁଦିନ ଭଳି ସୋମବାର ରାତିରେ ଖାଇସାରିବା ପରେ ଘର ବାରଣ୍ଡାରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ତାଙ୍କୁ କେହି ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଥିଲେ। ସକାଳୁ ଘର ମାଲିକ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ଲହୁଣୀପଡ଼ା ପୋଲିସ ଓ ଟେନ୍ସା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବଣାଇ ଡାକ୍ତରଖାନାକୁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ପୋଲିସ ହତ୍ୟା ମାମଲା ରୁଜୁ କରି ତିଲିକୁଡ଼ା ଗ୍ରାମର ଖମାରୀ ଦେହୁରୀକୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହିତ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।